ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା ଆମେ ଯାହାକୁ ଓଡ଼ିଆରେ ସମସ୍ତେ କୁହନ୍ତି। ରାକ୍ଷୀ ପୂର୍ଣ୍ଣିମା, ବଳଦେବ ଜନ୍ମ, ଏ ଦୁଇଟି ଯାଏ ଦିନ ଆଜି। ତା ସହିତ କିଛି ଲୋକ ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହନ୍ତି। ଆଉ ଆଜି ଗୋଟେ ବହୁତ ବଡ଼ ପବିତ୍ର ଦିନ। ଆଉ ଏ ପବିତ୍ର ଦିନ ଅବସରରେ ମୁଁ ଆପଣମାନଙ୍କୁ କିଛି କହି ରଖିବାକୁ ଚାହିଁବି ରାକ୍ଷୀ ପୂର୍ଣ୍ଣିମା ବିଷୟରେ। ରାକ୍ଷୀ ପୂର୍ଣ୍ଣିମା କ'ଣ ପାଇଁ କରାଯାଏ? ଆଗରୁ ଆମେ ଶୁଣି ଆସୁଛନ୍ତି, ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀର ସମ୍ପର୍କକୁ ଆହୁରି ସୁଦୃଢ଼, ମଜବୁତ, ତା ସହିତ ଗୋଟିଏ ଛୋଟ ରାକ୍ଷୀ, ଛୋଟ ଧାଗାରେ, ଯେଉଁ ଛୋଟ ସୂତାକ୍ଷରେ ଯେଉଁ ଅଛି, ଯେଉଁ ସମ୍ପର୍କ, ସ୍ନେହଭରା ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଏହି ରକ୍ଷାବନ୍ଧନ କରାଯାଏ। ରକ୍ଷାବନ୍ଧନ ମାନେ ଭାଇ ଭଉଣୀକୁ ରକ୍ଷା କରିବ, ଭଉଣୀର ଅଳି ଅର୍ଦ୍ଦଳି ସମ୍ଭାଳିବ, ଭଉଣୀକୁ ପ୍ରତି ସମୟରେ ଜଗିବ, ଏମିତି ବହୁ ଜିନିଷ ଅଛି। କିନ୍ତୁ ଆଜ୍ଞା, ସମସ୍ତଙ୍କ ଭାଗ୍ୟ ତ ଭଉଣୀ ନାହାନ୍ତି। କିନ୍ତୁ ଏତିକି ଆପଣ ନିଶ୍ଚିତ ହେଇଯାଆନ୍ତୁ, ଯଦି ଆପଣମାନେ ଭାଗବତ ପ୍ରେମୀ, ଯଦି ଆପଣ ଜଣେ ସନାତନୀ ବୋଲି ଭାବୁଛନ୍ତି, ତାହେଲେ ଆପଣ ଧର୍ମପତ୍ନୀକୁ ଛାଡ଼ିଲା ପରେ ବାକି ସମସ୍ତଙ୍କୁ ନିଜର ଭଉଣୀ ବୋଲି ଭାବିପାରିବେ, ମା ବୋଲି ଭାବିପାରିବେ। ଆଉ ତାଙ୍କୁ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଯେତିକି ହେଇପାରୁଛି ଆପଣଙ୍କ ଦ୍ୱାରା, ସେତିକି ଆପଣ ସଜେସନ୍ ଦିଅନ୍ତୁ ବା ତାଙ୍କୁ ସୁରକ୍ଷା ଦେଇପାରିବେ। ବାସ୍, ଏତିକି ଥିଲା ଆଜିର ରକ୍ଷାବନ୍ଧନ ସ୍ପେଶାଲ। ଆଗକୁ ଆମେ ଆଜି କଥା ହେବା ଶ୍ରୀମଦ୍ ଭାଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ନମ୍ବର ଆଜ୍ଞା 33, କ୍ଷମା କରିବେ, ଶ୍ଲୋକ ନମ୍ବର 34 ନମ୍ବର ଶ୍ଲୋକ ଆମେ ପାଠ କରିବା। ଓମ୍ ପ୍ରପାଦାୟ ନମୋ ନମଃ। ଅକୀର୍ତ୍ତିಂ ରୂପୀ ଭୂତାନି କଥୟନ୍ତି ତ୍ୱମବ୍ୟୟಂ ସମ୍ଭବିତସ୍ୟ ଚ କୀର୍ତ୍ତିର ମରଣାଦ ଅଧିରିକ୍ତତେ। କ'ଣ ଆଜ୍ଞା ମାନେ ଆର? ଲୋକମାନେ ବରାବର ତୁମର କଳଙ୍କ ରଚନା କରିବେ। ଲୋକମାନେ ତୁମର କଳଙ୍କ ରଚନା କରିବେ। କାହିଁକି? ଯୁଦ୍ଧ କ୍ଷେତ୍ରରୁ, ମାନେ କର୍ତ୍ତବ୍ୟ ପଥରୁ ଯଦି ଓହରିବା, ତାହେଲେ ଲୋକମାନେ କ'ଣ କହିବେ? ଆମେ କଥା କହୁନାହାନ୍ତି, ଲୋକେ କ'ଣ କହିବେ ଆଜ୍ଞା, ଲୋକେ କ'ଣ କହିବେ, ଏଇ କଥାକୁ ଆଜ୍ଞା ଯଦି ନିଜର କର୍ମ କର୍ତ୍ତବ୍ୟରୁ ଯିଏ ଓହରିଲା, ତାର ବିଷୟ ନିଶ୍ଚିତ ଭାବେ ଖରାପ ହବ। ଲୋକେ କ'ଣ କହିବେ? ଲୋକେ ଏହା କହିବେ ଆଜ୍ଞା, ଲୋକେ ଏହା କହିବେ ଯେ ଲୋକଟା ଏତେ ବି ଭଲ ନୁହଁ, ଲୋକଟା କାପୁରୁଷଟା, ନା ନାଇଁ? ଲୋକେ କ'ଣ କହିବେ? ଯେଉଁ ଲୋକ ବରାବର ସମ୍ମାନ ଲାଭ କରି ଆସିଛି, ତା ପକ୍ଷରେ ଅପଯଶ ବା ନିନ୍ଦା ମରଣରୁ ବଳି ପଡ଼ିବା। ବୁଝିପାରିଲେ? ଲୋକେ କ'ଣ କହିବେ, ନିନ୍ଦା ପାଇବା ଅପେକ୍ଷା, କର୍ତ୍ତବ୍ୟ ପଥରୁ ଓହରିବା ଅପେକ୍ଷା, ଯଦି ଆପଣମାନେ କର୍ତ୍ତବ୍ୟ କରିକି ସେଠି ମରି ମଧ୍ୟ ଯାଉଛନ୍ତି ବା ବଳି ପଡ଼ୁଛନ୍ତି ବା ଆପଣଙ୍କର କ୍ଷତି ବି ହେଉଛି, ତାହେଲେ ଆପଣ ସେଠି କରିବା ଦରକାର। କିନ୍ତୁ ଆଜିର ଡେଟ୍ରେ ଏଭଳିଆ ବହୁତ କମ୍ ଲୋକ ଅଛନ୍ତି। ଆଉ କଥା ହେବା କ'ଣ ଲେଖା ହେଇଛି, ପୁରା ସାରାଂଶ ପଢ଼ିବା। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଅର୍ଜୁନଙ୍କୁ ବନ୍ଧୁ ବା ସଖା ହିସାବରେ ତଥା ଦାର୍ଶନିକ ହିସାବରେ ଅର୍ଜୁନଙ୍କ ଯୁଦ୍ଧ ନ କରିବାର ନିଷ୍ପତ୍ତି ଉପରେ ତାଙ୍କର ଶେଷ ବିଚାର ଦେଉଛନ୍ତି। ଭଗବାନ କହିଲେ, ହେ ଅର୍ଜୁନ, ତୁମେ ଯଦି ଯୁଦ୍ଧକ୍ଷେତ୍ର ତ୍ୟାଗ କରିଯାଅ, ଲୋକମାନେ ତୁମକୁ ଭୀରୁ ବୋଲି କହିବେ। ଯଦି ତୁମେ ଭାବୁଥାଅ ଯେ ଲୋକମାନେ ବରଂ ନିନ୍ଦା କରନ୍ତୁ, ତୁମେ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରି ଜୀବନ ବଞ୍ଚାଇବ, ତଥାପି ମୋର ଉପଦେଶ, ତୁମେ ଯୁଦ୍ଧରୁ ପଳାଇ ନଯାଇ ଏଠାରେ ମୃତ୍ୟୁବରଣ କରିବା ଶ୍ରେୟସ୍କର। ତୁମ ପରି ଜଣେ ସମ୍ମାନନୀୟ ବ୍ୟକ୍ତି ପକ୍ଷରେ ଅପଯଶ ବା ନିନ୍ଦା ମରଣଠାରୁ ଭଲ, ମରଣଠାରୁ ବଳି ପଡ଼ିବ। ତେଣୁ ତୁମେ ମୃତ୍ୟୁ ଭୟରେ ପଳାଇଯିବା ଉଚିତ ନୁହଁ, ବରଂ ଯୁଦ୍ଧରେ ମୃତ୍ୟୁବରଣ କରିବା ଉଚିତ। ଏହାଦ୍ୱାରା ତୁମେ ମୋର ବନ୍ଧୁ ବା ସଖା ହୋଇଥିବାରୁ ଯେଉଁ ନିନ୍ଦା ଶୁଣିବ, ସେଥିରୁ ରକ୍ଷା ପାଇବ ଏବଂ ସମାଜରେ ତୁମର ଯେଉଁ ମାନ ସମ୍ମାନ ଅଛି, ତାହା ମଧ୍ୟ ହରାଇବ ନାହିଁ। ତେଣୁ ଭଗବାନଙ୍କର ଅର୍ଜୁନଙ୍କ ପ୍ରତି ଶେଷ ନିଷ୍ପତ୍ତି ହେଲା, ପଳାଇ ନଯାଇ ବରଂ ଯୁଦ୍ଧରେ ପ୍ରାଣତ୍ୟାଗ କରିବା ଉଚିତ। ଆଜ୍ଞା, ବହୁତ ସରଳ ଭାଷାରେ, ସିମ୍ପଲ ଭାଷାରେ ଲେଖା ହେଇଛି। ଯଦି ଆପଣ ଏତେ ବାହାଦୁର, ଏତେ ଗୋଟେ, ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି। ଆପଣମାନେ ଯଦି ପୁରୁଷ ବ୍ୟକ୍ତି, ଆପଣ ଯଦି ପୁରୁଷ ଅଛନ୍ତି, ଆପଣମାନେ ଯଦି ପୁଅ ପିଲା ଅଛନ୍ତି, ଆପଣ ଜେଣ୍ଡରରେ ମେଲ୍ ଅଛନ୍ତି, ତାହେଲେ ଆପଣମାନଙ୍କର ଗୋଟେ ବିଶେଷ କର୍ତ୍ତବ୍ୟ ରହିଛି ଆଜ୍ଞା। ଆଉ ସମସ୍ତେ କିଛି ନା କିଛି କର୍ତ୍ତବ୍ୟ ନେଇ ଜନ୍ମ ହୁଅନ୍ତି ଆଜ୍ଞା। କିଏ ବ୍ୟବସାୟିକ, କିଏ ରାଜନୀତିଜ୍ଞ, କିଏ ବିଶେଷଜ୍ଞ, ଆଉ କିଏ ଚାକିରିବାଲା, ନା କ'ଣ? ଚାରିଟା ଜିନିଷ। ବିଶେଷଜ୍ଞ ହେଲେ କ'ଣ? ବ୍ରାହ୍ମଣ, ହଁ, ତାପରେ ରାଜନୀତିଜ୍ଞ, ରାଜନୀତିବାଲା, ବ୍ୟବସାୟିକ, ତାପରେ ଚାକିରିବାଲା, ନା ନାଇଁ? ଚାରିଟା ଜିନିଷ ଅଛି। ହେଲେ ଏଠି କ'ଣ କୁହାହେଇଛି? ଯଦି ଆମେ ଆମର କର୍ତ୍ତବ୍ୟ ପଛରୁ ଓହୁଡ଼ି ଯିବା, ଜଣେ ବିଶେଷଜ୍ଞ ହେଇକି, ଜଣେ ଡକ୍ଟର ହେଇକି ଆମେ ଗୋଟେ ରୋଗୀର ଆମର ନିଜର ସୁଖ ପାଇଁ, କେବଳ ଟଙ୍କା ପାଇଁ ଯଦି କାମ କରିବା ବା ଆମର ସ୍ୱଚ୍ଛନ୍ଦ ପାଇଁ କାମ କରିବା, କିନ୍ତୁ ଜଣେ ରୋଗୀର ରୋଗ ଭଲ କରିପାରିବାନି, ତାହେଲେ ଆମେ କି ଡକ୍ଟର? ଡକ୍ଟର ପ୍ରତି ଧିକ୍। ଆମେ କି ସାଇଣ୍ଟିଷ୍ଟ ଯଦି ଆମେ ବଡ଼ ବଡ଼ ରୋଗରୁ ଲୋକମାନଙ୍କୁ ରକ୍ଷା କରିପାରିବାନି? ଧିକ୍ ସେ ଜୀବନ। ବୁଝିପାରୁଛନ୍ତି ମୋ କହିବାର ମାନେ? କର୍ତ୍ତବ୍ୟ ଯେଉଁ ରହିଛି, ଆମେ କର୍ତ୍ତବ୍ୟ କରିବାକୁ ବାଧ୍ୟ ସମସ୍ତେ। ଯଦି କର୍ତ୍ତବ୍ୟ କରୁ କରୁ ଯଦି ଆମର ବି ଜୀବନ ପଳାଉଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି କର୍ତ୍ତବ୍ୟ ନ କରିକି ଯଦି ଜୀବନ ଯାଉଛି, ତାହେଲେ ଲୋକ କ'ଣ କହିବେ? ଲୋକେ କ'ଣ କହିବେ? ଆପଣମାନେ ଚିନ୍ତା ନିଜେ କରନ୍ତୁ। ଜଣେ ଯଦି ଆପଣ ଜଣେ ନେତା ବା ରାଜନେତା, ଗାଁରୁ ହୁଅନ୍ତୁ ସରପଞ୍ଚ କି MLA ହୁଅନ୍ତୁ ବା MP ହୁଅନ୍ତୁ ବା ଆପଣଙ୍କର ଯାହା ବି ଆପଣଙ୍କର ବଡ଼ ପଦବୀ କଥା ମୁଁ କହିବି, ଅଧିକ କିଛି କହିଲେ ଭଲ ହେବନି, କିନ୍ତୁ କହିବି, ଯଦି ଆପଣମାନେ ଦେଶର, ଜାତିର, ସମାଜର ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ଯଦି ଆପଣମାନେ ସେ ଜାଗାରେ ଠିଆ ହେଇପାରୁନାହାନ୍ତି, ସେ ଜାଗାରେ ଆପଣ କିଛି ତାର ସଲ୍ୟୁସନ୍ ବାହାର କରିପାରୁନାହାନ୍ତି, ତାହେଲେ ଆପଣ କି ନେତା? ଆପଣ ସେତେବେଳେ ନେତା କହିବେ ଯେତେବେଳେ ପାଞ୍ଚ ଲୋକକୁ ନେଇ ଯେତେବେଳେ ଆପଣ ଭୋଟ ମାଗିବାକୁ ଯାଇଥିଲେ, ସେ ଭୋଟ ମାଗି ଯାହାଠୁ ମାଗିଛନ୍ତି ତାର ଯଦି ଦୁଃଖ ସୁଖରେ ଠିଆ ହେଇପାରିନାହାନ୍ତି, ତାହେଲେ ଆପଣ କି ନେତା? ନାଇଁ ଆଜ୍ଞା। ଜିନିଷ କହିବାର ମାନେ ଏହା ଯେ ଯଦି ଆପଣ ନିଜର କର୍ତ୍ତବ୍ୟ ନ କରିପାରୁଛନ୍ତି, ତାହେଲେ ଲୋକେ ଆପଣଙ୍କୁ କହିବେ। ତ ଆପଣ ଏହା ମାନି ନିଅନ୍ତୁ, ଯଦି ଆପଣ ନେତା ହେଇଛନ୍ତି, ତାହେଲେ ନେତା ହିସାବରେ ଯାହା ଆପଣଙ୍କ କର୍ତ୍ତବ୍ୟ ରହୁଛି, ତାହା ଆପଣ କରିବାକୁ ବାଧ୍ୟ। ଯଦି କର୍ତ୍ତବ୍ୟ କରିବା ସମୟରେ ଆପଣଙ୍କୁ ଅପୋଜିଟ୍ ପାର୍ଟି ଯେଉଁମାନେ ରହୁଛନ୍ତି, ସେମାନେ ଯଦି ଆପଣଙ୍କୁ ହିଟ୍ ମଧ୍ୟ କରନ୍ତି, ତାହେଲେ there is no problem ବୋଲି ଭାବି ନିଅନ୍ତୁ। କାହିଁକି? ସେଠି ଆପଣ ବୀରଗତି ପ୍ରାପ୍ତ ହେବ। କାହିଁକି? ଆପଣ ଗୋଟେ ଭଲ କାମ କରୁଛନ୍ତି, ଲୋକମାନଙ୍କ ପାଇଁ କାମ କରୁଛନ୍ତି, କେବଳ ନିଜ ପକେଟ୍ ଫୁଲ୍ ପାଇଁ ନେଇ ଆଜ୍ଞା, ଲୋକମାନଙ୍କ ପାଇଁ ଆପଣ କାମ କରୁଛନ୍ତି। ତ ଟିକେ ନିଜେ ଚିନ୍ତା କରନ୍ତୁ, ଆଜି ଯଦି ସେଭଳିଆ ଆପଣ ମନୋଭାବ ରଖି କାମ କରିବେ, ଆପଣ ନିଶ୍ଚିତ ଭାବେ ସ୍ୱର୍ଗ ପ୍ରାପ୍ତି ହେବେ। ନହେଲେ ଆଜ୍ଞା, ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବି ଆଜ୍ଞା, ଟିକେ ଧ୍ୟାନ ଦେବେ ଆଉ ଟିକେ ଦେହକୁ ନେବେ ମଧ୍ୟ ଆଜ୍ଞା। ଖରାପ ଭାବିବେ ଭାବନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ କହିବି ନିଶ୍ଚିତ ଭାବେ। ଆପଣମାନେ କେବେ ରାସ୍ତା କଡ଼େ କିଛି ଭିକାରୀକୁ ଦେଖିଛନ୍ତି ଆଜ୍ଞା? ଯଦି ଆପଣ ଦେଖିଛନ୍ତି, ତାହେଲେ ବହୁତ ବଢ଼ିଆ କଥା, ନହେଲେ କେବଳ ନୋଟିସ୍ କରନ୍ତୁ। ଯେତେବେଳେ ଭିକାରୀ ଭିକ ମାଗେ, ସେ ସମସ୍ତଙ୍କୁ ମାଗେ। କାଖରେ ତାର ଗୋଟେ ଛୋଟ ଛୁଆ ଥାଏ, ନହେଲେ ତାର ପତ୍ନୀ ଥାଏ, ନହେଲେ ସ୍ୱାମୀ ଥାଏ, ଏମିତି ଦୁଇ ଜଣ, ଜଣେ, ଦୁଇ ଜଣ, ତିନି ଜଣ ହେଇକି ଆପଣଙ୍କୁ ଡାଇରେକ୍ଟ ଆସି ଭିକ ମାଗନ୍ତି। ଯଦି ଆପଣ ଭିକ ମାଗୁଛନ୍ତି, ତାହେଲେ ଆପଣ ଜାଣିପାରନ୍ତି କ'ଣ ପାଇଁ ଏମାନେ ଭିକ ମାଗୁଛନ୍ତି? ଆପଣ ଦେଖନ୍ତୁ, ବୟୋଜ୍ୟେଷ୍ଠ ବହୁତ ବୁଢ଼ା ହେଇଗଲା ପରେ ମଧ୍ୟ ଭିକ ମାଗୁ, ସେମାନେ ଗୋଡ଼ ହାତ ସବୁ ଠିକ୍ ଥିବ, ତଥାପି ଭିକ ମାଗୁଛନ୍ତି। କ'ଣ ପାଇଁ ଜାଣିଛନ୍ତି? କାହିଁକି ନା ସେମାନଙ୍କର ପୂର୍ବ ଜନ୍ମ ଯେଉଁ ଥିଲା, ପୂର୍ବ ଜନ୍ମ କ'ଣ ହେଲା ନା ନେତା ଜନ୍ମ ଥିଲା। ସେମାନେ ଜଣେ କ'ଣ ରାଜନେତା ଥିଲେ, କିନ୍ତୁ ଏ ଜନ୍ମରେ ହେଲେ ସେମାନେ ଭିକାରୀ। କାହିଁକି ଆଜ୍ଞା ଭିକାରୀ ହେଲେ? କ'ଣ ପାଇଁ ଜାଣିଛନ୍ତି? କେବଳ ଟଙ୍କା ପାଇଁ। କେବଳ ଯେଉଁମାନେ ଟଙ୍କା ପକଉନାହାନ୍ତି ପକେଟରେ, ଆସ, ଏସବୁ ଏ ଟେଣ୍ଡର ଗଲା, ଇଆଡ଼େ ଗଲା, ମୋ ପାଖକୁ କେତେ ଆସୁଛି କୁହ, ମୋ ପାଖକୁ କେତେ ଆସୁଛି କୁହ, ହେଲେ ଟଙ୍କା ମିଳିବ।
ନା ନାଇଁ? ଟଙ୍କା ପୋତି ପୋତି ରଖିଲେ। ମଣିଷ ସମାଜର କିଛି କରିପାରିଲାନି ଆଜ୍ଞା, କେବଳ ନେତା ହେଇଗଲେ ବଡ଼ ବଡ଼ କଥା କହିକି ଆଜ୍ଞା, ନା ନାଇଁ? ଏବେ ଟଙ୍କା ପାଇଁ ସେମାନେ ଯେତେବେଳେ ଆସୁଛି, ତାହେଲେ କ'ଣ ହବ? ଅଟୋମେଟିକଲି କ'ଣ ଧର୍ମ ଅଧର୍ମ ସେମାନେ ବୁଝିପାରିବେନି। ଆଉ ଯେତେବେଳେ ଧର୍ମ ଅଧର୍ମ ନ ବୁଝିପାରୁଛନ୍ତି, ତାର ପରବର୍ତ୍ତୀ ଜନ୍ମ ଆଜ୍ଞା ହୁଅନ୍ତି ସେମାନେ ଭିକାରୀ। କାହିଁକି? ଭିକ ମାଗିବା ପାଇଁ ଆସିଥିଲେ ଆମ ଦୁଆରକୁ। କ'ଣ ଆଜ୍ଞା? ଭୋଟ ଖଣ୍ଡେ ଦିଅନ୍ତୁ, ଆମକୁ ଭୋଟ ଖଣ୍ଡେ ଦିଅନ୍ତୁ। ଯଦି ଆମକୁ ଭୋଟ ନ ଦଉଛନ୍ତି, ତାହେଲେ ଆମେ ଆପଣଙ୍କୁ କେମିତି ସାହାଯ୍ୟ କରିବୁ, ନାଇଁ? ଠିକ୍ ସେହିପରି ଆଜ୍ଞା, ଆମକୁ ଟଙ୍କାଟେ ଦିଅନ୍ତୁ ଆଜ୍ଞା, ବାପାମାନେ, ମା ମାନେ, ଭାଇମାନେ, ଆପଣ ଆମକୁ ଟିକେ ସହଯୋଗ କରନ୍ତୁ ଆଜ୍ଞା କହି ଭିକାରୀ ଭିକ ମାଗୁଛି ନା ନାଇଁ? ସବୁ ଟ୍ରାଫିକରେ, ସବୁ ଷ୍ଟେସନରେ, ସବୁ ପ୍ରକାର ହଁ କ'ଣ ଜାଗାରେ, ମନ୍ଦିର, ମସଜିଦ, ଯୋଉଟା ଆପଣ ଦେଖିବେ ଆଜ୍ଞା, ଟିକେ ଧ୍ୟାନ ଦେବେ, ଟିକେ ପୂର୍ବ ଜନ୍ମକୁ ଯିବେ ଆଜ୍ଞା, ସେମାନେ ଜଣେ ଜଣେ ରାଜନେତା ଥିଲେ। ଆପଣମାନେ ବୁଝିପାରିବେନି, ଆପଣ ଭାବୁଥିବେ ବହୁତ ବଡ଼ ବଡ଼ କଥା କହୁଛି, ବଡ଼ ବଡ଼ ହେଉଛି ଆଜ୍ଞା। ବଡ଼ ବଡ଼ ନାହିଁ ଆଜ୍ଞା, ଟିକେ ଲଜିକ୍ ଦେଖନ୍ତୁ ଆଜ୍ଞା। ସେଇ ସମୟରେ ମଧ୍ୟ ମାଗୁଥିଲେ ଦିଅ ଭାଇ ମୋତେ ଭୋଟ, ନା ନାଇଁ? ଏ ସମୟରେ ମାଗୁଛନ୍ତି ଦିଅ ଭାଇ ମୋତେ ନୋଟ। ସେ ସମୟରେ ମଧ୍ୟ ତାଙ୍କ ପଛରେ ଦି ଚାରିଟା ଚେଲା ଚାମୁଣ୍ଡା ବୁଲୁଥିଲେ, ବୁଲୁଥିଲେ ନାହିଁ? କିନ୍ତୁ ଭିକ ମାଗିଲା ସମୟରେ ମଧ୍ୟ ତିନି ଚାରିଟା ଚେଲା ଚାମୁଣ୍ଡା ବୁଲୁଛନ୍ତି ନା ନାହିଁ? ହଁ, ସେ ସମୟରେ ମଧ୍ୟ ପଇସା ପାଇଁ ଗୋଡ଼େଇ ହେଉଥିଲେ, ଏ ସମୟରେ ମଧ୍ୟ ପଇସା ପାଇଁ ଗୋଡ଼େଇ ହେଉଛନ୍ତି, ନା ନାଇଁ? ଯଦି ସେମାନେ ଭଲ କର୍ମ କରିଥାନ୍ତେ, ତାହେଲେ ସେମାନଙ୍କୁ ଏଭଳିଆ ପରିସ୍ଥିତି ଭୋଗ କରିବାକୁ ପଡ଼ିନଥାନ୍ତା ଆଜ୍ଞା। ଆଉ ଗୋଟେ କଥା ଆଉ ଥରେ ଭଲସେ କହିବି ଆପଣମାନଙ୍କୁ। ଯଦି ଗୋଟେ ଲୋକର ସମୟ ଖରାପ ପଡ଼େ, କେତେ ସମୟ ପାଇଁ ପଡ଼ିବ ଆଜ୍ଞା? ଗୋଟେ ଗ୍ରହ ଅଛି ଯୋଉଟାର କାଳ ହେଉଛି 18 ବର୍ଷ। ଗୋଟେ କାଳ ହେଉଛି କେତେ? 18 ବର୍ଷ। 18 ବର୍ଷ ପରେ ତାର ଭାଗ୍ୟ ପରିବର୍ତ୍ତନ ନିଶ୍ଚିତ। ସବୁଠୁ ଅଧିକ ସେଇଟା କୋଉଟା 4 ବର୍ଷ, କୋଉଟା 2 ବର୍ଷ ଅଧେ, କୋଉଟା 6 ବର୍ଷ, କୋଉଟା 8 ବର୍ଷ, କୋଉଟା 12 ବର୍ଷ, କୋଉଟା 14 ବର୍ଷ। ସବୁଠୁ ବଡ଼ ଗ୍ରହ ହେଉଛନ୍ତି 18 ବର୍ଷ। 18 ବର୍ଷ ଯଦି ଆମର ଗ୍ରହ ପଡ଼ୁଛି, ତାହେଲେ ଆମେ ସିନା ଘିଡ଼ି ଘିଡ଼ି ହେଇ ବୁଲିବା, କିନ୍ତୁ ଲାଇଫ୍ ଟାଇମ୍ ତ ଭିକ ମାଗିବାନି ନାଇଁ। କିନ୍ତୁ ଯେଉଁମାନେ ଲାଇଫ୍ ଟାଇମ୍ ଭିକ ମାଗୁଛନ୍ତି, ସେମାନେ ହେଉଛି କଲା କର୍ମର ଫଳ ଏ ଜନ୍ମରେ ଭୋଗୁଛନ୍ତି। ଗଲା ଯେଉଁ କର୍ମ ଥିଲା, ଯେଉଁ ନେତା ହେଇଥିଲେ, ଯେଉଁ ଲୋକଙ୍କଠୁ ଶୋଷଣ କରୁଥିଲେ, ଯେଉଁ ଭଳିଆ ପକେଟରେ ପଇସା ପକାଉଥିଲେ, ନା ନାଇଁ, ଗନ୍ଧିଆ ମନ୍ଧିଆ ଲୋକଠୁ ନେଉଥିଲେ, ସବୁ ପ୍ରକାର ଲୋକଠୁ ନେଉଥିଲେ, ଖାଲି ହଁ ଯାହାକୁ ନେଇ ତାକୁ ଲୁଟୁଥିଲେ। ହେଲେ ଏଇ ଜନ୍ମରେ ଆଜ୍ଞା ତ ଲୁଟିବା ପାଇଁ ନାହିଁ, ଭିକ ମାଗିବାକୁ ପଡ଼ିବ। ସେଇ ଭିକ ଆଜ୍ଞା ମାଗୁଛନ୍ତି, ସେଇମାନେ ହେଇଛନ୍ତି ଭିକାରୀ। ଆଚ୍ଛା, ଆପଣ ଆଉ ଗୋଟେ କୋଶ୍ଚିନ୍ କରିବେ ମନକୁ ଆସିଲା ମାନେ ଆପଣ ମଧ୍ୟ କରିପାରିବେ। ଆଚ୍ଛା, ଯେଉଁମାନେ ବର୍ତ୍ତମାନ ନେତା, ସେମାନେ କେମିତି ନେତା ହେଲେ? ସମସ୍ତଙ୍କ ଗୋଟେ ମନରେ କୋଶ୍ଚିନ୍ ମଧ୍ୟ ଆସେ, ନେତା କେମିତି ହେଲେ? ଆପଣ ଜଣେ ଆଜି ରାଜନେତା ହେଲା ମାନେ କେମିତି? ଆଜ୍ଞା, ଟିକେ ଧ୍ୟାନ ଦେବେ କଥାଟାକୁ। ବହୁତ ବଢ଼ିଆ କୋଶ୍ଚିନ୍, ବହୁତ ବଢ଼ିଆ ତାର ଆନ୍ସର ମଧ୍ୟ ଆପଣମାନଙ୍କୁ ମୁଁ ଦେବାକୁ ଚାହିଁବି, ଚେଷ୍ଟା କରିବି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ, କୁକର୍ମର ଫଳ କୁକର୍ମ ହେବ। ଯେମିତି ଯଦି ଆପଣ ପକେଟରେ ପଇସା ପକେଇ ପକେଇ ଯାଇଥିବେ ଆଉ ସେବା ଦେଇନଥିବେ, ତାହେଲେ ଆପଣଙ୍କୁ ଭିକାରୀ ହେବାକୁ ପଡ଼ିବ, ନା ନାଇଁ? ଆଜି ଯଦି ଆପଣ ରାଜନେତା, କେମିତି ରାଜନେତା ହେଲେ ଆଜ୍ଞା? ରାଜନେତା ହେବାର ଲକ୍ଷଣ ଆଜ୍ଞା ଅଛି। କ'ଣ ନା, ଯଦି ଆପଣ କିଛି ସୁକର୍ମ କରିବେ, ମାନେ ଭଲ କର୍ମ କରିବେ, ଯଦି ଆପଣ କିଛି ଲୋକଙ୍କ ସେବା କରିବେ। ସେବା କ'ଣ କେମିତି କରିବେ ଆଜ୍ଞା? ବେପାରୀ ହିସାବରେ ସେବା କରିବାକୁ ପଡ଼ିବ। ବେପାରୀ ହିସାବରେ ସେବା କ'ଣ ଆଜ୍ଞା? ଆଜିକାଲି ବେପାରୀ ଭିତରେ ମଧ୍ୟ ବହୁତ ଜିନିଷ ସେବା ମନୋଭାବ ରହୁଛି। ଯେମିତି ଆମେ ସଂକ୍ରାନ୍ତି ଦିନ ଆମେ ହେଡ଼ି 15 ଜଣ 20 ଜଣ ବେପାରୀ, ଆଉ ଆମେ ସଂକ୍ରାନ୍ତି ଦିନ କ'ଣ କରିବା? ଆମେ ଏଇଟା ବାଣ୍ଟିବା, ସେ ଲୋକଙ୍କୁ ଖାଇବାକୁ ଦେବା। ଏସବୁ ଏ ଭାବ ଯେଉଁମାନଙ୍କ ରହୁଛି, ସେମାନେ ସେମାନଙ୍କର ପରବର୍ତ୍ତୀ ଜନ୍ମ ରହିବ, ଯେଉଁମାନେ ଲିଡର ଥିବେ ବା ସେ ସମୁଦାୟର ଗୋଷ୍ଠୀର ଗୋଟେ ଲିଡର ଥିବେ, ହଁ, ତ ସେମାନେ ହେବେ କ'ଣ? ରାଜନେତା। କାହିଁକି? ସେମାନେ ଭଲ ଚିନ୍ତା କଲେ ଲୋକଙ୍କର, ଚାଲ ଆମେ ଖାଇବାକୁ ଦେବା, ସଂକ୍ରାନ୍ତି ଦିନ ଆମେ ଏଇଟା ଦେବା କି ଆମେ ସେଦିନ ସେଇଟା ଦେବା, ଲୋକମାନଙ୍କୁ ଦେବା। ଯେଉଁଦିନ ଦେବା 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 ଆପଣ ଭାବିବେ, ସେଠି ଆପଣ ହେଇଯିବେ କ'ଣ? ଗୋଟେ ଉଚ୍ଚ ଉଚ୍ଚ ଯୋନିକୁ ଆପଣ ପଳେଇଲେ, ଟିକେ ଉଚ୍ଚ ଜାଗାକୁ ପଳେଇଲେ ଆପଣ। କାହିଁକି? ଆପଣ ଭାବ ରହିଲା ଯେ ଦେବା। ବେପାର କରୁଛନ୍ତି ସତ, ସେ ବେପାରରୁ ଅଳ୍ପ ପଇସା ପାଆନ୍ତି, ବେପାର କରନ୍ତି, ତଥାପି ଆପଣ ଦେଲେ, ଆପଣ ହେଇଯିବେ ଆର ଜନ୍ମ ରାଜନେତା। ଟିକେ ଧ୍ୟାନ ଦେବେ ଆଜ୍ଞା।
ଯଦି ଆପଣମାନେ କେଉଁମାନେ ରାଜନେତା ହେବାକୁ ଚାହୁଁଥିବେ, ତାହେଲେ ଏଇଭଳିଆ କରନ୍ତୁ, ଦେଖିବେ ଆପଣ ସିନା ଜାଣିପାରିବେନି, କିନ୍ତୁ ନିଶ୍ଚିତ ଭାବେ ଏଇଭଳିଆ ହିଁ ଜିନିଷ ଘଟିବ। ବୁଝିପାରିଲେ? କର୍ମ ଘେନି ଫଳ ଆଜ୍ଞା। ଗଲା ଜନ୍ମର କର୍ମ ଆମକୁ ଏ ଜନ୍ମରେ ମଧ୍ୟ ଭୋଗିବାକୁ ପଡ଼ିବ। ତ ଏଇଭଳିଆ ଥିଲା, ଏଇଟା ଥିଲା ରାଜନେତା ଆଉ କ'ଣ ଆମର ବିଜ୍ଞମାନଙ୍କ କଥା। ତୃତୀୟ ଆସିଲା ଆଜ୍ଞା କ'ଣ ନା କର୍ତ୍ତବ୍ୟ କ'ଣ ଆଉ ଜଣ ରହିଲା ବେପାରୀମାନଙ୍କ କର୍ତ୍ତବ୍ୟ ଆଜ୍ଞା। ବେପାରୀମାନଙ୍କ କର୍ତ୍ତବ୍ୟ ଆଜ୍ଞା ବହୁତ ବଡ଼ କର୍ତ୍ତବ୍ୟ ରହିଛି। ଯେମିତି ବଡ଼ ବେପାରୀ କଥା କହିବା ଆଜ୍ଞା, ବହୁତ ବଡ଼ ବଡ଼ ବେପାରୀ ଅଛନ୍ତି ଯେଉଁମାନେ କୋଟି କୋଟି ଟଙ୍କା ଆଜ୍ଞା କ'ଣ କମଉଛନ୍ତି, ଆଉ ସେମାନଙ୍କର ସମ୍ପତ୍ତି ଘର ଦେଖିବେ ବହୁତ ବଡ଼ ବଡ଼। କର୍ତ୍ତବ୍ୟ ଆଜ୍ଞା ସେମାନଙ୍କ ମଧ୍ୟ କିଛି ରହିଛି। କ'ଣ ସମାଜ ପାଇଁ ରହିଛି କିଛି କର୍ତ୍ତବ୍ୟ। କେମିତି? ଯେଉଁମାନେ ଷ୍ଟାଫ୍ ମାନଙ୍କୁ ଭଲ ଦେଖିବେ, ସମାଜରେ ଭଲ ତାଙ୍କୁ ଭଲରେ ଟ୍ରିଟମେଣ୍ଟ ଦେବେ ବା ତାଙ୍କୁ ଠିକ୍ ସମୟରେ ସାଲାରୀ ଦେବେ, ଏସବୁ ଜିନିଷ ରହିବ, ସେମାନଙ୍କର କର୍ତ୍ତବ୍ୟରୁ ସେଇ ଜିନିଷ କରିବାଟା। କଷ୍ଟମର ପାଇଁ କର୍ତ୍ତବ୍ୟ ରହିଛି କ'ଣ ନା ଭଲ ପ୍ରଡ଼କ୍ଟ ଦେବା ଆଉ ଭଲ ବ୍ୟବହାର ମଧ୍ୟ କରିବା। ବ୍ୟବହାର ଆଉ ତା ସହିତ ଆପଣ ଯେଉଁ ପ୍ରଡ଼କ୍ଟ ମଧ୍ୟ ବିକୁଛନ୍ତି ତାକୁ ମଧ୍ୟ ଭଲ ଦେବା, ବୁଝିପାରିଲେ? ତା ସହିତ ଦାନ ଧର୍ମ, ହଁ, ସମସ୍ତଙ୍କ ଭିତରେ ଗୋଟେ ହସ ଖୁସି ଦେବା ହେଉଛି ଆଜ୍ଞା ଗୋଟେ କର୍ତ୍ତବ୍ୟ ହେଉଛି କେବଳ କାହାର? ଗୋଟେ ଦୋକାନଦାରୀ, ଗୋଟେ ବେପାରୀର। ଗୋଟେ ବେପାରୀର କର୍ତ୍ତବ୍ୟ ମଧ୍ୟ ଏଇ ଜିନିଷ ରହିଛି ଆଜ୍ଞା। ଯଦି ଆପଣମାନେ ଏଇ ଜିନିଷ ଭାବି ନାହାନ୍ତି, ତାହେଲେ ଆଜି ଭାବି ନିଅନ୍ତୁ। ଯଦି ଆପଣ କଷ୍ଟମରକୁ ସାଟିସ୍ଫାକ୍ସନ୍ ନ କରିପାରୁଛନ୍ତି ବା ଗୋଟେ କଷ୍ଟମରକୁ ଠିକ୍ସେ ସର୍ଭିସ୍ ନ ଦେଇପାରୁଛନ୍ତି, ତାହେଲେ ସେଠି ଆପଣ କ'ଣ ମନ୍ଦ ଅର୍ଜନ କଲେ, ଯଶ ନାହିଁ, ଖ୍ୟାତି ନାହିଁ, ଏଠି ଅପମାନ ଆପଣ ପାଇବେ। ଆପଣ କମିଟମେଣ୍ଟ କରିଥିବେ ଯେ ଆସନ୍ତାକାଲି ଆପଣଙ୍କର କାମଟା ହେଇଯିବ ଆଜ୍ଞା, କିନ୍ତୁ ଆପଣ କରିବେନି। ଆପଣ ଛୋଟ ବେପାରୀ ହେଇଥାନ୍ତୁ କି ବଡ଼ ବେପାରୀ ହେଇଥାନ୍ତୁ, କରିବେନି। ପେଣ୍ଡିଂ ପଡ଼ିଲା କାମଟା, ଯଦି ପେଣ୍ଡିଂ ପଡ଼ିଲା ସେଇଟା ଆପଣ ଏ ଜନ୍ମ ନେଲେ ଆର ଜନ୍ମରେ କରିବାକୁ ପଡ଼ିବ। ଖୋଲା କଥା, ରିଏଲି କଥା ଆଜ୍ଞା। ଯଦି ଆପଣମାନେ ପେଣ୍ଡିଂ ନ ପକେଇ ଯଦି ଆପଣ ଠିକ୍ ସେ କାମ କଲେ, ତାହେଲେ ସେଇଠି ଆପଣଙ୍କର କାମ ସରିଲା, ଆପଣ ନେକ୍ସଟ ପୋଜିସନକୁ ଯିବେ। ଏଇଟା ଥିଲା ବେପାରୀମାନଙ୍କ କର୍ତ୍ତବ୍ୟ। ଯଦି ଏଇଠୁ ଓହରିଲେ କ'ଣ, ଯଦି ସାଲାରୀ ଠିକ୍ ଟାଇମ୍ରେ ନ ମିଳିଲା, କୌଣସି ଷ୍ଟାଫ୍ ରହିବେନି, ସମସ୍ତେ ଗାଳି କରିବେ, ସେ ଲୋକ ପାଖକୁ ଯାଅନି, କାମ କରନି, ପଇସା ମିଳିବନି ନା ନାଇଁ। କଷ୍ଟମର ଖରାପ କ'ଣ, ପ୍ରଡ଼କ୍ଟ ଯଦି ଖରାପ ହେଲା, କଷ୍ଟମର ଅଟୋମେଟିକଲି କ'ଣ ସେ ପ୍ରଡ଼କ୍ଟ କିଣିବେନି, ଆପଣଙ୍କ ଦୋକାନକୁ କେବେ ଯିବେନି। ତ ଏଇସବୁ ଜିନିଷ ଗୋଟେ ବେପାରୀ ହିସାବରେ ଆପଣମାନଙ୍କ କର୍ତ୍ତବ୍ୟ ଯେ ଏକୁ ଜିନିଷକୁ ସୁଚାରୁ ରୂପେ କେମିତି ଚଳେଇବା। ଲାଷ୍ଟ ଆଉ ଚତୁର୍ଥ ଏମାନେ ହେଲେ ଶୂଦ୍ର ଚାକିରିଆ ଆମେ କହିପାରିବା। ଯଦି ଆପଣ କର୍ତ୍ତବ୍ୟରେ ଅବହେଳା କଲେ, ଆପଣ ଯେଉଁ ଡିଗ୍ରୀ ରଖିନାହାନ୍ତି, ମୁଁ MBA ପାଠ ପଢ଼ିଛି, ଯଦି MBA ପାଠ ପଢ଼ିକି ଆପଣ ଠିକ୍ରେ ଆପଣ ଗୋଟେ କମ୍ପାନୀକୁ ମ୍ୟାନେଜମେଣ୍ଟ ନ କରିପାରୁଛନ୍ତି, ଆପଣ କେବଳ ଠକୁଛନ୍ତି, ଫାଙ୍କୁଛନ୍ତି ଯେ ହଁ ମୋର ଟିକେ କାମ ଥିଲା, ମୁଁ ଟିକେ ଇଆଡ଼େ ଯାଇଥିଲି, ମୁଁ ଟିକେ ସିଆଡ଼େ ଯାଇଥିଲି, ତାହେଲେ ଆପଣ ସେଇଟା ଆପଣ ମାଲିକକୁ ଫାଙ୍କୁନାହାନ୍ତି ଭାଇ, ଆପଣ ଫାଙ୍କୁଛନ୍ତି ଆପଣ ନିଜକୁ। ଆପଣ ଯେଉଁ ଠକୁଛନ୍ତି, ଆପଣ ନିଜକୁ ଠକୁଛନ୍ତି। କେମିତି ଆପଣମାନେ ପଚାରି ପାରିବେ ଆଜ୍ଞା। ଦେଖନ୍ତୁ, ଯଦି ଆପଣ ତାକୁ ନ କହିଥାନ୍ତେ ଆଜ୍ଞା ମୁଁ କରିବି ବୋଲି, ତାହେଲେ ଠିକ୍ ଅଛି। ଆପଣ ଯଦି କହିଛନ୍ତି ମୁଁ କରିବି, ତାହେଲେ ଆପଣଙ୍କୁ କରିବାକୁ ପଡ଼ିବ। ଏଇଟା ହେଉଛି ଆପଣଙ୍କର କର୍ତ୍ତବ୍ୟ। ଯଦି କର୍ତ୍ତବ୍ୟ ପଛରୁ ଆପଣ ଦୂରେଇଲେ କ'ଣ ହେବ ନା, ନେକ୍ସଟ ଟାଇମ୍ ସେ ଲୋକ ଆପଣଙ୍କୁ ଚାକିରି ରଖିବ ନାହିଁ, ନେକ୍ସଟ ଟାଇମ୍ ସେ ଲୋକ ଆପଣଙ୍କୁ କୌଣସି ରେକମେଣ୍ଡେସନ୍ ଦେବ ନାହିଁ। କିନ୍ତୁ ଯଦି ଆପଣ କମିଟମେଣ୍ଟ ଠିକ୍ ଅଛି, ତାହେଲେ ନିଶ୍ଚିତ ଭାବେ ଏତିକି ଆପଣ ସିଓର ହେଇଯାଆନ୍ତୁ, ଆପଣଙ୍କୁ next promotion, next commitment and next ଲେବୁଲକୁ ଯିବା ପାଇଁ ବହୁତ ସମୟ ଲାଗିବ ନାହିଁ। ବହୁତ କମ୍ ସମୟରେ ଆପଣ ନେକ୍ସଟ ଲେବୁଲକୁ ପଳେଇବେ। ତ ଇଏ ଥିଲା ଆଜ୍ଞା କର୍ତ୍ତବ୍ୟ। ଯଦି ଆପଣ କର୍ତ୍ତବ୍ୟ କରୁଛନ୍ତି ଆଉ ହାରି ମଧ୍ୟ ଯାଉଛନ୍ତି, ତାହେଲେ ଆପଣଙ୍କୁ ସ୍ୱର୍ଗ ସୁଖ ପ୍ରାପ୍ତି ହେବ। ଯଦି କର୍ତ୍ତବ୍ୟ ନ କରି ସେଠୁ ପଳାଉଛନ୍ତି, ତାହେଲେ ନିନ୍ଦା, ଅପମାନ, ସବୁ ପ୍ରକାର ଖରାପ ଚିନ୍ତାଧାରା ଆପଣ ମାଇଣ୍ଡକୁ ଆସିବ। ତାପରେ ଆପଣ କହିବେ ମୋ ଭାଗ୍ୟରେ ଥିଲା ଭାଇ। ବୁଝିପାରିଲେ ଦର୍ଶକ ବନ୍ଧୁ? ଇଏ ଥିଲା ଆଜିର 34 ନମ୍ବର ଶ୍ଲୋକର କିଛି ଅଂଶ। ଆପଣମାନେ ଶୁଣିଲେ କେମିତି ଲାଗିଲା ଡେଫିନେଟଲି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ମିନିମମ୍ 3ରୁ 4 ଜଣଙ୍କୁ ଆଜ୍ଞା ସେୟାର କରିବେ। ଏତିକି ଆମର ଛୋଟ ରିକ୍ୱେଷ୍ଟ। ବର୍ତ୍ତମାନ ଏତିକି ରଖୁଛୁ, ଆଉ ଥରେ କଥା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ, କୃଷ୍ଣ କୃଷ୍ଣ ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ, ଶ୍ୟାମ ଶ୍ୟାମ ରାଧେ ରାଧେ। ଜୟ ଶ୍ରୀ ରାଧେ ଶ୍ୟାମ।